ଚୁପଚାପ ଘରର ଏହି ଜାଗାରେ ଲୁଚେଇ ଦିଅନ୍ତୁ ଗୋଟେ ଲବଙ୍ଗ, ଦେଖିବେ ଚମତ୍କାର। ମନୁଷ୍ୟର କର୍ମ ଅନୁଯାୟୀ ହିଁ ଭାଗ୍ୟ ନିଶ୍ଚିତ ହୋଇଥାଏ, କିନ୍ତୁ ମନୁଷ୍ୟ ନିଜର ଭୁଲ କାମର ପରିଣତିକୁ ଭାଗ୍ୟ ଏବଂ ଦୁର୍ଭାଗ୍ୟର ନାମ ଦେଇଥାଏ। ଆଜି ଆମେ ଆପଣଙ୍କୁ ଲବଙ୍ଗର କିଛି ଉପାୟ ବିଷୟରେ କହିବୁ, ଯାହା ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟର ପରିଣତ କରିପାରିବ। କିନ୍ତୁ ଏସବୁ ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି, ଯେଉଁ ଧୈର୍ଯ୍ୟ ମନୁଷ୍ୟକୁ ନିଜର ଖରାପ ସମୟରେ ମଧ୍ୟ ବଜାୟ ରଖିବା ଉଚିତ, ନିଜର ଖରାପ ସମୟରେ ମଧ୍ୟ ବଜାୟ ରଖିବା ଉଚିତ। ସେ ସନାତନ ଧର୍ମରେ ଲବଙ୍ଗର ବିଶେଷ ପ୍ରୟୋଗ କରାଯାଏ, ଯାହାକି ରୋଷେଇ ଏବଂ ପୂଜାରେ ବ୍ୟବହୃତ ହୋଇଥାଏ। ଲବଙ୍ଗକୁ ତନ୍ତ୍ରମନ୍ତ୍ରରେ ମଧ୍ୟ ବ୍ୟବହାର କରାଯାଏ, କାରଣ ଲବଙ୍ଗ ଶକ୍ତିର କେନ୍ଦ୍ର ହୋଇଥାଏ। ଶନିବାର କିମ୍ବା ରବିବାର ଦିନ ସନ୍ଧ୍ୟା ସମୟରେ ଏକ ପାତ୍ରରେ 2ଟି ଲବଙ୍ଗ, 5ଟି କର୍ପୂର ଏବଂ 2ଟି ବଡ଼ ଅଳେଇଚ ନେଇ ସମ୍ପୂର୍ଣ୍ଣ ଭାବରେ ଜଳାନ୍ତୁ ଏବଂ ପରେ ସେହି ଅଙ୍ଗାରକୁ ପାଣିରେ ମିଶାଇ ଘରର ମୁଖଦ୍ୱାରରେ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ଶୁକ୍ର ଗ୍ରହ ମଜବୁତ ହେବା ସହିତ ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଶୁକ୍ର ଗ୍ରହ ଦୁର୍ବଳ ଥିଲେ ପାଣିରେ 2 ଚାମଚ ଅଳେଇଚ ପକାଇ ଫୁଟାଇ ତାହାକୁ ସ୍ନାନ ପାଣିରେ ମିଶାଇ ସ୍ନାନ କରନ୍ତୁ। ଏହାଦ୍ୱାରା ଶୁକ୍ର ଗ୍ରହର ସମସ୍ତ ଦୋଷ ଦୂର ହୋଇଥାଏ। ବ୍ୟବସାୟ କିମ୍ବା ଚାକିରିରେ ସଫଳତା ପାଇବାକୁ ଚାହୁଁଥିଲେ କେବଳ ଶୁକ୍ରବାର ଦିନ ଗୋଟିଏ ଅଳେଇଚ ନେଇ ସେଥିରୁ 2ଟି ଦାନା ବାହାର କରି ସେଥିରେ ଚିନି ମିଶାଇ ଅଶ୍ୱତ୍ଥ ବୃକ୍ଷ ତଳେ ରଖିଦିଅନ୍ତୁ ଏବଂ ନିଜର ମନସ୍କାମନା କହି ପଛକୁ ନ ବୁଲି ଘରକୁ ପଳାଇ ଆସନ୍ତୁ। ଅର୍ଥାତ୍ ସମସ୍ୟା ଥିଲେ କୌଣସି ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କ ସାମ୍ନାରେ ସୋରିଷ ତେଲରେ ଦୀପରେ 2ଟି ଲବଙ୍ଗ ପକାଇ ଦୀପ ଜଳାନ୍ତୁ। ଶ୍ରୀ ହନୁମାନଙ୍କୁ ନିଜର ସବୁ ମନ କଥା କହିଦିଅନ୍ତୁ ଏବଂ କାର୍ଯ୍ୟରେ ମନ ଲଗାଇ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ବିବାହ ସମ୍ପର୍କିତ କୌଣସି ସମସ୍ୟା ଥିଲେ ଶୁକ୍ରବାର ଦିନ 2ଟି ଅଳେଇଚ ଏବଂ ମିଶ୍ରି ନେଇ କୌଣସି ନଦୀ ପାଖରେ ଏକ ପାତ୍ର ଉପରେ ତାହାକୁ ରଖି ନିଜର ମନସ୍କାମନା କହିଦିଅନ୍ତୁ ଏବଂ ତାହାକୁ ଜଳାଶୟରେ ଭସାଇ ପଛକୁ ନ ବୁଲି ଘରକୁ ପଳାଇ ଆସନ୍ତୁ। ଆର୍ଥିକ ସମସ୍ୟା ଥିଲେ ସବୁଜ ଅଳେଇଚ କୌଣସି କିନ୍ନରକୁ ଦାନ କରିଦିଅନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଥିଲେ ଶୁକ୍ରବାର ଦିନ ଶ୍ରୀକୃଷ୍ଣଙ୍କ ଆରାଧନା କରି 3ଟି ଅଳେଇଚ ନିଜ ଦେହରେ ସ୍ପର୍ଶ କରାଇ ତାହାକୁ ଏକ ରୁମାଲରେ ବାନ୍ଧି ରଖନ୍ତୁ। ଆଗାମୀ ଦିନ ଏହାକୁ ତରକାରୀରେ ପକାଇ ନିଜେ ଖାଇବା ସହିତ ନିଜ ପାର୍ଟନରକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ ସବୁ ସମସ୍ୟା କିଛି ଦିନ ମଧ୍ୟରେ ଶେଷ ହୋଇଯିବ। ଏହା ଥିଲା ଲବଙ୍ଗର ଚମତ୍କାର। ଚୁପଚାପ ଘରର ଗୋଟିଏ ଜାଗାରେ ଲବଙ୍ଗ ଲୁଚେଇ ଦିଅନ୍ତୁ, ଦେଖିବେ ଚମତ୍କାର ହୋଇଯିବ।